ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ଭୋଟ ଗଣତି, ନୂଆ ବିଧାୟକ ପାଇବେ ନୂଆପଡ଼ାବାସୀ। ସକାଳ 8ଟାରୁ ଭୋଟ ଗଣତି। ଫଳାଫଳ ଆସିବା ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରି ଧନ୍ୟବାଦ ଜଣାଇଲେ ଜୟ। ଏପଟେ ଜନାଦେଶ ନୁହେଁ ଯନ୍ତ୍ରାଦେଶ କହି ଭୋଟ ଚୋରି ଅଭିଯୋଗ ଆଣିଲେ ବିରୋଧୀ। ଆଜି ବିହାର ଫଇସଲା, ସବୁ ନେତାଙ୍କ ଛାତି ଧଡ଼ଧଡ଼। ମଧ୍ୟାହ୍ନ ସୁଦ୍ଧା ଜଣାପଡ଼ିବ ଟ୍ରେଣ୍ଡ, ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ ଚିତ୍ର। ଏକ୍ଜିଟ୍ ପୋଲ୍ ରିପୋର୍ଟ ସଠିକ୍ ସାବ୍ୟସ୍ତ ହେବ ନା ଭୁଲ ପ୍ରମାଣିତ ହେବ, ତା ଉପରେ ସମସ୍ତଙ୍କ ନଜର। ଏନ୍ଡିଏର ଦାବି 75% ଆସନ ଜିତିବ। କଂଗ୍ରେସର ଦୃଢ଼ୋକ୍ତି, ସବୁ ଠିକ୍ ଥିଲେ ସରକାର ଗଢ଼ିବ ମହାଗଠବନ୍ଧନ। ବ୍ଲୁ ଅରିଜିନ୍ର ଏସ୍କାପେଡ୍ ମିଶନ, ମଙ୍ଗଳ ଗ୍ରହ ଅଭିମୁଖେ ନ୍ୟୁ ଗ୍ଲେନ୍ ରକେଟ୍ର ଐତିହାସିକ ଉଡ଼ାଣ। ଫାଷ୍ଟ ଫେଜ୍ ବୁଷ୍ଟର ଅବତରଣ ସଫଳ। ଆମେରିକା ଫ୍ଲୋରିଡାର କେପ୍ କାନାଭେରାଲରେ ସ୍ପେସ୍ ପୋର୍ଟ ଷ୍ଟେସନରୁ ଉଡ଼ାଣ ସଫଳ। ନାସା ପାଇଁ ବ୍ଲୁ ଅରିଜିନ୍ର ପ୍ରଥମ ମିଶନ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବାବରି ମସଜିଦ୍ ଭଙ୍ଗା ପ୍ରତିଶୋଧ ନେବାକୁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ଡିସେମ୍ବର 6ରେ ଆକ୍ରମଣ ପାଇଁ ସରିଥିଲା ପ୍ଲାନିଂ। ଦିଲ୍ଲୀର 6ଟି ସ୍ଥାନ ସହ ଅନ୍ୟ ସ୍ଥାନରେ ହୋଇଥାନ୍ତା ଆକ୍ରମଣ। 6ଟି ପର୍ଯ୍ୟାୟରେ ଆକ୍ରମଣ ପାଇଁ ଚୟନ ହୋଇଥିଲା 32ଟି ପୁରୁଣା କାର୍। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅଞ୍ଚଳରେ ବିଷାକ୍ତ ଲସି ପିଇ 30ରୁ ଅଧିକ ଅସୁସ୍ଥ ଅବସ୍ଥା, ମେଡିକାଲରେ ଭର୍ତ୍ତି। ପ୍ରଥମେ ପିଲା ଓ ପରେ ବଡ଼ ଲୋକ ଅସୁସ୍ଥ। ଗୁରୁତରଙ୍କୁ ପଠାଗଲା ବାଲେଶ୍ୱର ମେଡିକାଲ। ଦିଗପହଣ୍ଡିରେ ବିଷାକ୍ତ ଖାଦ୍ୟ ଖାଇ 11 ଜଣ ଅସୁସ୍ଥ। କଟକ ବାଲିଯାତ୍ରାର ଶେଷ ଦିନ ପ୍ରବଳ ଭିଡ଼, ଠେଲା ପେଲା ଭଳି ସ୍ଥିତି ଯୋଗୁଁ 5 ଆହତ। ଜମିଲା Bollywood singer Shreya Ghoshal night show. ଆଉ ଗୋଟିଏ ଦିନ ପାଇଁ ବଢ଼ିଥିଲା ଐତିହାସିକ ବାଲିଯାତ୍ରା। ମହାରାଷ୍ଟ୍ର ପୁଣେରେ ବଡ଼ ସଡ଼କ ଦୁର୍ଘଟଣା। 6ଟି ଗାଡ଼ିକୁ ଧକ୍କା ମାରିଲା ଟ୍ରକ୍। 8 ଜଣ ଜୀବନ୍ତ ଦଗ୍ଧ, ଜଳିଗଲା ଅନେକ ଗାଡ଼ି, କିଛି ଲୋକ ଗୁରୁତର। ତେବେ 2ଟି ଟ୍ରକ୍ ଭିତରେ ହୁତ୍ ହୁତ୍ ହୋଇ ଜଳିଗଲା କାର୍। ସମ୍ପୂର୍ଣ୍ଣ ଖବର ଦେଖିବା ଆଉ କିଛି ସମୟ ପରେ। ଭୋଟ ଗଣତି ଆରମ୍ଭ ହେବ ଏବଂ ନୂଆପଡ଼ାବାସୀ ଦେଖିବେ ନୂଆ ନେତା। ଏ ସମ୍ପର୍କିତ ଖବର ମଧ୍ୟ ଆପଣ ଦେଖୁଛନ୍ତି। ଏଥିସହିତ ଯଦି ବିହାରର ଖବର ଉପରେ ଆମେ ନଜର ପକାଇବା, ତାହେଲେ ଆଜି ମଧ୍ୟ ବିହାରରେ ନୂଆ ନେତା ବା କିଏ ସରକାର ଗଢ଼ିବ ତାହା ସ୍ପଷ୍ଟ ହେବ। ତେବେ ଆଜି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ମଧ୍ୟାହ୍ନ ସୁଦ୍ଧା ପ୍ରାରମ୍ଭିକ ଟ୍ରେଣ୍ଡ ମଧ୍ୟ ଜଣାପଡ଼ିବ। ସନ୍ଧ୍ୟା ସୁଦ୍ଧା ଫଳାଫଳ କାହା ସପକ୍ଷରେ ଯାଉଛି ତାହା ସ୍ପଷ୍ଟ ହୋଇଯିବ। ତେବେ ବିହାର ଇତିହାସରେ ପ୍ରଥମ ଥର ପାଇଁ ସର୍ବାଧିକ 66.91% ମତଦାନ ହୋଇଛି। ଯେଉଁ ଅଧିକ ଭୋଟିଂ ହୋଇଛି ତାହା କାହା ସପକ୍ଷରେ ଯିବ ତାକୁ ନେଇ ବି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। 243 ଆସନକୁ ନେଇ ଗଠିତ ବିହାର ବିଧାନସଭା ନିର୍ବାଚନରେ ମ୍ୟାଜିକ୍ ନମ୍ବର ରହିଛି 122। ବିହାର ଫଳାଫଳକୁ ନେଇ 9ଟି ବୁଥ୍ ବାହୁଡ଼ା ମତ ଏନ୍ଡିଏର ବଡ଼ ବିଜୟ ହେବ ବୋଲି ଆକଳନ କରିଛନ୍ତି। ଆଜି ନୂଆପଡ଼ା ଉପନିର୍ବାଚନର ଫଳ। ସକାଳୁ ଷ୍ଟ୍ରଙ୍ଗ ରୁମ୍ରେ ଖୋଲାଯିବ ଇଭିଏମ୍। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗଣତିକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ପାରଦର୍ଶିତାର ସହ ଶେଷ କରିବା ପାଇଁ ସାମିଲ ହେବାକୁ ଥିବା ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ସକାଳ 8ଟାରୁ ହେବ ଭୋଟ ଗଣତି। ମୋଟ 14ଟି ଟେବୁଲରେ 26 ରାଉଣ୍ଡ ଗଣତି ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲଟ, ପରେ ଇଭିଏମ୍ ଗଣତି ହେବ। ପ୍ରତି ରାଉଣ୍ଡରେ ରେଜଲ୍ଟ ଘୋଷଣା କରାଯିବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟ ଗଣତି ହେବ। ଗଣତି ପୂର୍ବରୁ ଆଜି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ବରିଷ୍ଠ ଅଧିକାରୀ। ଷ୍ଟ୍ରଙ୍ଗ ରୁମ୍ରେ ଥିବା ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ର ନିରୀକ୍ଷଣ କରାଯାଇଛି। ପ୍ରତ୍ୟେକ ଟେବୁଲରେ ଜଣେ ଗଣତି ସହକାରୀ ଅଧିକାରୀ, ଗଣତି ସୁପରଭାଇଜର ଏବଂ ମାଇକ୍ରୋ ଅବଜର୍ଭର ନିୟୋଜିତ ରହିବେ। ନୂଆପଡ଼ା ଉପନିର୍ବାଚନ ଫଳାଫଳ ରାଜନୈତିକ ଦୃଷ୍ଟିକୋଣରୁ ସବୁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ତେଜିଛି ରାଜନୀତି।
ସକାଳ ଶୀତୁଆ ସକାଳରେ ଗରମା ଗରମ ଚର୍ଚ୍ଚା ନୂଆପଡ଼ାରେ ଏବେ ବି ହେଉଛି ଏବଂ ଚର୍ଚ୍ଚା କ'ଣ ଯେ କିଏ ବାଜି ମାରିବ, କିଏ ନୂଆ ବିଧାୟକ ହେବ ନୂଆପଡ଼ାର। ମୁଁ ପ୍ରଥମେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ଯେଉଁଠି କାଉଣ୍ଟିଂ ସେଣ୍ଟର ବା ଯେଉଁଠି ଗଣନା କେନ୍ଦ୍ର, ଯେଉଁଠି ଭୋଟ ଗଣନା ହେବ, ଇଏ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଲମ୍ବା ଧାଡ଼ି, ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ଏମାନେ ହେଲେ କାଉଣ୍ଟିଂ ଏଜେଣ୍ଟ ଏବଂ ଯେଉଁମାନେ ଟେବୁଲ ସଜାଡ଼ିବେ ବା ଭିତରେ ଯେଉଁ ବ୍ୟବସ୍ଥିତ ଢଙ୍ଗରେ ସବୁ ରଖାଯିବ, ସେଥିପାଇଁ ଏବେଠାରୁ ଧାଡ଼ି ଲମ୍ବେଇଛନ୍ତି। ଏମାନଙ୍କର ସମସ୍ତେ ଆଇଡି କାର୍ଡ ପିନ୍ଧିଛନ୍ତି। ଏମାନଙ୍କର କଡ଼ା ଚେକିଂ ହେବ ଏବଂ କଡ଼ା ଚେକିଂ ହେଲା ପରେ ସମସ୍ତଙ୍କୁ ଭିତରକୁ ଛଡ଼ାଯିବ। ତେବେ ଯାହା ପୂର୍ବରୁ ସୂଚନା ମଧ୍ୟ ରହିଥିଲା ଯେ 14ଟି ଟେବୁଲରେ କାଉଣ୍ଟିଂ ହେବ, ପ୍ରତିଟି ଟେବୁଲରେ 3 ଜଣ ଲେଖାଏଁ ବସିବେ, ଜଣେ ମାଇକ୍ରୋ ଅବଜର୍ଭର ରହିବେ, ଜଣେ ସହକାରୀ ଯେଉଁ କାଉଣ୍ଟିଂ ଏଜେଣ୍ଟ ରହିବେ। ତ ଏଇ ତମାମ ବ୍ୟବସ୍ଥା କରାଯାଇଥିଲା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ କୁହାଯାଉଥିଲା ଯେହେତୁ 8ଟାରୁ ଗଣନା କରାଯିବ, ତାର 2 ଘଣ୍ଟା ପୂର୍ବରୁ ବ୍ୟବସ୍ଥା କରାଯିବ, ଅର୍ଥାତ୍ 2 ଘଣ୍ଟା ପୂର୍ବରୁ ସମସ୍ତେ ଭିତରକୁ ପ୍ରବେଶ କରିବେ ଏବଂ 2 ଘଣ୍ଟା ପୂର୍ବରୁ ସବୁକିଛି ଇଏ କରାଯିବ। ଆପଣ ଦେଖିପାରୁଥିବେ ଦୁଇଟି ଧାଡ଼ି ଅଛି। ଗୋଟିଏ ଧାଡ଼ିରେ ଯେଉଁମାନେ ଗଣନା କରିବେ ବା ଯେଉଁମାନେ ଭୋଟ ଗଣିବେ ସେମାନେ ଅଛନ୍ତି, ଆଉ ଗୋଟିଏ ଧାଡ଼ିରେ ଯେଉଁମାନେ ବ୍ୟବସ୍ଥା କରିବେ ଭିତରେ, କାରଣ ଭିତରେ ଅନେକ କାମ ରହିଛି ବର୍ତ୍ତମାନ ସୁଦ୍ଧା, ସେଇଥିପାଇଁ ମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି। ତାଙ୍କର କଡ଼ା ଚେକିଂ ହେବ ଏବଂ ଯେଉଁ ଫୋର୍ସେସ୍ ଅଛନ୍ତି, ବିଏସ୍ଏଫ୍ ଯବାନ ହୁଅନ୍ତୁ କି ପୋଲିସ ଫୋର୍ସେସ୍, ଓଡ଼ିଶା ପୋଲିସ ହଉ, ସମସ୍ତେ ମୁତୟନ ଅଛନ୍ତି, ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ 8ଟା, ଆଉ 2 ଘଣ୍ଟା ପରେ କାଉଣ୍ଟିଂ ଆରମ୍ଭ ହେବ। ଆଉ 2 ଘଣ୍ଟା ପରେ ଯେଉଁ 14 ଜଣ ପ୍ରାର୍ଥୀ ଅଛନ୍ତି ତାଙ୍କର ଭାଗ୍ୟ ଖୋଲିବ, ଭାଗ୍ୟର ପେଡ଼ି ଖୋଲିବ, ଭିତରେ ଯେଉଁ ସିଲ୍ଡ ଇଭିଏମ୍ ଅଛି ସିଏ ଖୋଲିବ। ତ ତେବେ ପ୍ରଥମ ପର୍ଯ୍ୟାୟରେ 8ଟାରୁ ଯେଉଁ ପୋଷ୍ଟାଲ ବାଲେଟ୍ ଅଛି ବା ଯେଉଁ ହୋମ୍ ଭୋଟିଂ ହେଇଥିଲା ତ ସିଏ ଗଣନା କରାଯିବ ଏବଂ ଅଧଘଣ୍ଟା ପରେ ଇଭିଏମ୍ ଖୋଲାଯିବ। କିନ୍ତୁ ଆମେ ଗତକାଲି ଅନେକ ନେତାଙ୍କ ପାଖକୁ ଯାଇଥିଲୁ ସୌମ୍ୟା, ଅନେକ ନେତାଙ୍କ ସହ କଥା ହେଇଥିଲୁ, ବିଭିନ୍ନ ପ୍ରାର୍ଥୀଙ୍କ ସହ ମଧ୍ୟ କଥା ହେଇଥିଲୁ ଏବଂ କେଉଁଠି ନା କେଉଁଠି ସମସ୍ତେ ଜିତିବାର ତ ଦୃଢ଼ୋକ୍ତି ବାଢ଼ୁଥିଲେ, ଦମ୍ଭୋକ୍ତି ଦେଖାଉଥିଲେ, କିନ୍ତୁ ସମସ୍ତଙ୍କର ସ୍ୱର ଟିକେ ଚାପା ଥିଲା ବା ଚାପା ସ୍ୱରରେ କହୁଥିଲେ, କାରଣ ନିଶ୍ଚିତ ଭାବରେ ନର୍ଭସନେସ୍ ରହିବ। ଇଏ ଗୋଟେ ବଡ଼ ପରୀକ୍ଷା, ବଡ଼ ଏକ୍ଜାମ। ଯେମିତି ଆମେ ମେଟ୍ରିକ କିମ୍ବା +2 ଏକ୍ଜାମ ଦେଲା ପରେ ରିଜଲ୍ଟ ବାହାରିଲା ଦିନ ଯେମିତି ଛାତି ଧଡ଼ ଧଡ଼ କରେ, ଇଏ ବି ସେଇଭଳି ସ୍ଥିତି। ଯେଉଁ ନେତାମାନେ ଅଛନ୍ତି ବା ଯେଉଁ ଦଳୀୟ ସମର୍ଥକମାନେ ଅଛନ୍ତି ସମସ୍ତଙ୍କର ଛାତି ଧଡ଼ ଧଡ଼। ଆପଣ ଦେଖିପାରୁଥିବେ ଧାଡ଼ିରେ ବର୍ତ୍ତମାନ ପ୍ରବେଶ କରୁଛନ୍ତି ସମସ୍ତେ ଏବଂ ଏମାନେ ଯେଉଁ ପ୍ରଥମ ଧାଡ଼ି ଏବେ ପ୍ରବେଶ କରୁଛନ୍ତି, ଏମାନେ ଗଲା ପରେ ସେଠି ଟେବୁଲ ସଜାଡ଼ିବେ, ଯେଉଁ ବିଭିନ୍ନ ଆବଶ୍ୟକ ଜିନିଷ ଅଛି, ଚା ପାଣି ଏସବୁର ବ୍ୟବସ୍ଥା କରିବେ ଏବଂ ଏମାନଙ୍କ ପ୍ରବେଶ କଲା ପରେ ଯେଉଁମାନେ କାଉଣ୍ଟିଂ କରିବେ ବା କାଉଣ୍ଟିଂ ଏଜେଣ୍ଟ ହୁଅନ୍ତୁ, ମାଇକ୍ରୋ ଅବଜର୍ଭର ହୁଅନ୍ତୁ, ସମସ୍ତେ ପ୍ରବେଶ କରିବେ ଏବଂ କିଛି ସମୟ ପରେ କାଉଣ୍ଟିଂ ଆରମ୍ଭ ହେବ। ନ୍ୟାସନାଲ କଲେଜ ନୂଆପଡ଼ାରେ ଯେଉଁଠି ଗଣନା କେନ୍ଦ୍ର କରାଯାଇଛି, ସେଇଠି ସମସ୍ତ ବ୍ୟବସ୍ଥା କରାଯାଇଛି, ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ଏବଂ ଇଏ ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ନିଶ୍ଚିତ ଭାବରେ ଏଇଠିକି ଆଉ କିଛି ସମୟ ପରେ ଯେତେବେଳେ ଗଣନା ଆରମ୍ଭ ହେବ, ସେତେବେଳେ ଦଳୀୟ କର୍ମୀ ଆସିବେ, ନେତା ବି ଆସିବେ, କାରଣ ସେମାନେ ଦେଖିବେ ଯେ ସେମାନଙ୍କର ଭାଗ୍ୟ ଫଳ ଆଜି କ'ଣ ହେଉଛି। ସେମାନେ ଯେଉଁ ଫଳାଫଳ, ଯେଉଁ ପରୀକ୍ଷା ଦେଇଛନ୍ତି, ନିର୍ବାଚନୀ ପରୀକ୍ଷା, ସେ ପରୀକ୍ଷାରେ ସେମାନେ କୃତକାର୍ଯ୍ୟ ହେଉଛନ୍ତି ନା ନାହିଁ, ସିଏ ଦେଖିବା ପାଇଁ ଆଜି ସମସ୍ତଙ୍କର ଭିଡ଼ ଲାଗିବ। ତେବେ ଏଇ ଚିତ୍ର ଦେଖନ୍ତୁ, 2 ଘଣ୍ଟା ପୂର୍ବରୁ ମଧ୍ୟ ଜିଲ୍ଲାପାଳ କହିଥିଲେ ଯେ 2 ଘଣ୍ଟା ପୂର୍ବରୁ ପ୍ରବେଶ କରିବେ, ଯେଉଁମାନେ ଅଧିକାରୀ ଅଛନ୍ତି ବା ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ପ୍ରବେଶ କରିବେ, ଆଉ 2 ଘଣ୍ଟା ପୂର୍ବରୁ ସବୁ ବ୍ୟବସ୍ଥା କରାଯିବ ଏବଂ ବ୍ୟବସ୍ଥା କଲା ପରେ ତାପରେ କାଉଣ୍ଟିଂ ଆରମ୍ଭ ହେବ। ତେବେ ନିଶ୍ଚିତ ଭାବରେ ଇଏ ହେଉଛି ସେଇ ଚିତ୍ର ଏବଂ କାଉଣ୍ଟିଂ ଆମେ ତ ଲଗାତାର ଏଇଠି ରହିବୁ, ଦିନ ତମାମ ରହିବୁ, ଟିକନିକ ଖବର ଦେବୁ ଯେ କେଉଁ 26ଟି ଯେଉଁ ରାଉଣ୍ଡ ଗଣନା ହେବ, କେଉଁ ରାଉଣ୍ଡରେ କିଏ ଆଗରେ ଅଛନ୍ତି, କେଉଁ ରାଉଣ୍ଡ କେଉଁ ରାଉଣ୍ଡରେ କାହା ପଲ୍ଲା ଭାରି।
ନିହାତି ଭାବରେ ଲିପନ, କେଉଁ ରାଉଣ୍ଡରେ କିଏ ଆଗରେ ରହିଛନ୍ତି ତା ଉପରେ ତ ପୁରାପୁରି ନଜର ରହିବ। କିନ୍ତୁ ଏ ସବୁ ଭିତରେ ଗୋଟିଏ କଥା ଲିପନ ଆମେ କହିପାରିବା କି ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ଇଏ ହେଉଛି ଅଗ୍ନି ପରୀକ୍ଷାର ସମୟ, କାରଣ ଗୋଟେ ପଟେ ପ୍ରଥମ ଥର ପାଇଁ ଉପନିର୍ବାଚନ ଯାହାକି ନୂଆପଡ଼ାରେ ହେବା ପାଇଁ ଯାଉଛି, ବିଜେପି ସରକାରକୁ ଆସିବା ପରେ ପୁରାପୁରି କଳବଳ କୌଶଳ ଲଗାଇ ଦେଉଛି ବିଜେପି। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାର ପ୍ରଶ୍ନ ଆସୁଛି, କାରଣ ନବୀନ ପଟ୍ଟନାୟକ ନିଜେ ଗ୍ରାଉଣ୍ଡକୁ ଯାଇଛନ୍ତି, ନୂଆପଡ଼ାକୁ ଦୁଇ ଦୁଇ ଥର ଯାଇଛନ୍ତି ଏବଂ ଭୋଟ ମାଗିଛନ୍ତି ପ୍ରାର୍ଥୀଙ୍କ ପାଇଁ। ଅନ୍ୟପଟେ ଭକ୍ତ ଦାସଙ୍କ କଥା କହିବା, ଭକ୍ତ ଦାସ ମଧ୍ୟ ପୁରାପୁରି ଡେରା ପକାଇଥିଲେ। ତେବେ ତିନି ପ୍ରମୁଖ ରାଜନୈତିକ ପାଇଁ ଇଏ ସମାନ ପ୍ରଶ୍ନ ହେଉଛି ନୂଆପଡ଼ା ଉପନିର୍ବାଚନ ଜିତିବା।
ନିଶାରେ ସମୟ ଦେଖନ୍ତୁ, ଭକ୍ତ ଦାସଙ୍କର ଯଦି କଥା ପ୍ରଥମେ କହିବି, ଇଏ ହେଉଛି ଭକ୍ତ ଦାସଙ୍କର ହୋମ ଗ୍ରାଉଣ୍ଡ, କାହିଁକି ନା ସେ କଳାହାଣ୍ଡିର ପୂର୍ବରୁ ସାଂସଦ ଥିଲେ। ତେବେ ଇଏ ତାଙ୍କର ହୋମ ଗ୍ରାଉଣ୍ଡ, ସେଥିପାଇଁ ତାଙ୍କ ପାଇଁ ବଡ଼ ପରୀକ୍ଷା ବା ଏସିଡ୍ ଟେଷ୍ଟ କହିପାରିବା ଯେ ତାଙ୍କ ହୋମ ଗ୍ରାଉଣ୍ଡରେ, ଯେମିତି କୁହାଯାଏ କ୍ରିକେଟରେ ହୋମ ଗ୍ରାଉଣ୍ଡରେ ହୋମ ଟିମ୍ ଭଲ ପ୍ରଦର୍ଶନ କରିଥାଏ, ସେଇଭଳି ଏଇଠି ଭକ୍ତ ଦାସ କେମିତି ପ୍ରଦର୍ଶନ କରୁଛନ୍ତି ଏବଂ ଯେହେତୁ କଂଗ୍ରେସରେ ସେ ନିଜେ ଏବେ କଂଗ୍ରେସକୁ କେମିତି ସୁଦୃଢ଼ କରିବେ ବା ପ୍ରଥମ ବିରୋଧୀ ଦଳ ଭାବରେ କେମିତି ଲୋକ କଂଗ୍ରେସକୁ ଗ୍ରହଣ କରିବେ, ଏବେ ସେ ସେଇ ପ୍ରଚେଷ୍ଟାରେ ଅଛନ୍ତି। ତେଣୁ ଏଇଠି କଂଗ୍ରେସ ପାଇଁ ନିଶ୍ଚିତ ଭାବରେ କରବା ମନସ୍ଥିତି। ଏଇଠି ଯଦି କଂଗ୍ରେସ ଭଲ ପ୍ରଦର୍ଶନ କରୁଛି, ତେବେ ଭକ୍ତ ଦାସଙ୍କ ପାଇଁ ଇଏ ତାଙ୍କ କ୍ୟାରିୟର ପାଇଁ ଭଲ ଏବଂ କଂଗ୍ରେସ ପାଇଁ ମଧ୍ୟ ଏ ଗୋଟେ ଭଲ ଖବର ଆସିବ। ଅନ୍ୟପଟେ ଦେଢ଼ ବର୍ଷ ହେଲା ନୂଆ ସରକାର ଆସିଛି ବିଜେପି, ତେବେ ବିଜେପିର ଲୋକପ୍ରିୟତା କେତେ, ବିଜେପିକୁ ଲୋକେ ଗ୍ରହଣ କରିଛନ୍ତି ନା ନାହିଁ, ଇଏ ହେଉଛି ସେ ବଡ଼ ପରୀକ୍ଷା ଯେ ଏଇଠି ଜଣା ପଡ଼ିଯିବ ଲୋକଙ୍କ ପାଖରେ ଯେଉଁ ଲୋକଙ୍କ ମୁଖ୍ୟମନ୍ତ୍ରୀ କୁହାଯାଉଛି, ଯେଉଁ ବିଜେପି ସବୁବେଳେ ମୁଖ୍ୟମନ୍ତ୍ରୀ ନିଜେ ବି କୁହନ୍ତି, ତେବେ ସେ ଲୋକଙ୍କ ପାଖକୁ ପହଞ୍ଚି ପାରିଛନ୍ତି ନା ନାହିଁ, ଭୋଟରଙ୍କ ପାଖକୁ ପହଞ୍ଚି ପାରିଛନ୍ତି ନା ନାହିଁ, ବା ଯେଉଁ ଯୋଜନା ମାନ ଆଣୁଛନ୍ତି, ସବୁବେଳେ କୁହାଯାଉଛି ସୁଭଦ୍ରା ହଉ କିମ୍ବା ଯେଉଁ 800 ଟଙ୍କା ବୋନସ୍ ହଉ, ବିଭିନ୍ନ ପ୍ରକାର ଯେଉଁ 3100 ଟଙ୍କା ବୋନସ୍କୁ ମିଶାଇ ଏଇ ଯେଉଁ ଧାନ ପାଇଁ ଗତ ଋତୁରେ ଚାଷୀମାନଙ୍କୁ ଦିଆଗଲା, ତ ଏ ତମାମ ଯେଉଁ ବ୍ୟବସ୍ଥା, ଏ ତମାମ ଯୋଜନା ଲୋକଙ୍କ ପାଖକୁ ପହଞ୍ଚିଛି ନା ନାଇଁ। ଅନ୍ୟପଟେ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଆସିଲେ, ଗୋଟେ ରୋଡ ଶୋ କଲେ, ଦୁଇଟି ସଭା କଲେ, ତେବେ ତାଙ୍କର କ୍ରେଜ୍ ଯେଉଁ କୁହାଯାଉଥିଲା, ଯେଉଁଠି ନବୀନ ପଟ୍ଟନାୟକ ଯାଆନ୍ତି ହାତ ହଲେଇ ଦିଅନ୍ତି, ସେଇଠି ଭୋଟ ପଡ଼େ, ତ ତାଙ୍କ କ୍ରେଜ୍ ଏବେ ଲୋକଙ୍କ ପାଖରେ ଅଛି ନା ନାହିଁ, ସେ ନବୀନ କ୍ରେଜ୍ ଅଛି ନା ନାହିଁ। ଏବଂ ବିଜେଡି ସବୁବେଳେ କୁହାଯାଏ ଯେ ମାଇକ୍ରୋ ମ୍ୟାନେଜମେଣ୍ଟ କରେ, ତାର ମାଇକ୍ରୋ ମ୍ୟାନେଜମେଣ୍ଟରେ ସେ ଏକ ନମ୍ବର ଏବଂ ବିଭିନ୍ନ ଉପନିର୍ବାଚନରେ ତା ପ୍ରମାଣିତ ମଧ୍ୟ ହେଇଛି। ଯଦି ଆମେ ଧାମନଗର ଏବଂ କିଛି କାଁ ଭାଁ ଉପନିର୍ବାଚନକୁ ଆମେ ବାଦ ଦେବା, ତେବେ ଏଇଠି ସେମାନେ ସଫଳ ହେଉଛନ୍ତି ନା ନାହିଁ? କାରଣ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଉପନିର୍ବାଚନରେ ସରକାର ବିରୋଧରେ ବା ସରକାରୀ ଦଳ ବିରୋଧରେ ଲଢ଼ାଯାଏ, ଗୋଟେ କାଠିକର ପାଠ ହେଇଥାଏ। ତେବେ ବିଜେଡି ଏଇ ଚ୍ୟାଲେଞ୍ଜକୁ କେମିତି ଗ୍ରହଣ କରିଛି? ତେବେ ନିଶ୍ଚିତ ଭାବରେ ତିନି ଦଳ ପାଇଁ ଏ ଅଗ୍ନି ପରୀକ୍ଷା। ଏବଂ ମୁଁ ଯଦି କହିବି ବେଶୀ କରି ଇଏ ଯେହେତୁ ହୋମ ଗ୍ରାଉଣ୍ଡ ବା ନିଜସ୍ୱ ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ ଭକ୍ତ ଦାସଙ୍କ ପାଇଁ, ଭକ୍ତ ଦାସ ଏବଂ କଂଗ୍ରେସ ପାଇଁ ବି ବଡ଼ ଚ୍ୟାଲେଞ୍ଜ। କିନ୍ତୁ ସବୁ ଦଳ କହୁଛନ୍ତି ଯେ ଆମେ ଜିତୁଛୁ।
ନିହାତି ଭାବରେ ଲିପନ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ସବୁ ଦଳ କହୁଛନ୍ତି କି ଆମେ ଜିତିବୁ, ଆମେ ବାଜିମାତ କରିବୁ, କିନ୍ତୁ ଆପଣ ଦେଖିଥିବେ ଗତକାଲି ସୋସିଆଲ ମିଡିଆରେ ଜୟ ଢୋଲକିଆ ପୋଷ୍ଟ କରିବା ଏବଂ ଲୋକଙ୍କୁ ଧନ୍ୟବାଦ ଦେବା।
ସେ କଂଗ୍ରେସ ଯୋଉ ଆମେ ଯଦି କହିବା କାଲି
ଅନ୍ୟପଟେ ଯେଉଁ କଥା କହୁଥିଲା ବିଜେଡି କି 10,000 ଭୋଟ ବ୍ୟବଧାନରେ ଆମେ ଜିତିବୁ, କିନ୍ତୁ କାଲି ଟିକେ ସ୍ୱର ବଦଳିଛି ଏବଂ କାଲି କେଉଁଭଳି ଭାବରେ କୁହାଯାଇଛି ଭୋଟ ଚୋରିର ଅଭିଯୋଗ ଆଣିଛି ଏବଂ କଂଗ୍ରେସ ମଧ୍ୟ ସମାନ କଥା କହୁଛି କି ଭୋଟ ଚୋରି କରାଯାଇଛି, ଇଭିଏମ୍ରେ ଜାଲିଆତି କରାଯାଇଛି। ଇଏ ସବୁ ଭିତରେ ଇଏ ଜୟ ଢୋଲକିଆଙ୍କର ଯେଉଁ ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ ଆସିଲା, ଏ ପୋଷ୍ଟ ବିଷୟରେ ଆପଣ କଣ କହିବା ପାଇଁ ଚାହିଁବେ? କେତେ କନଫିଡେଣ୍ଟ ଲାଗୁଛନ୍ତି ଜୟ?
ଦେଖନ୍ତୁ ସୌମ୍ୟା, ମୁଁ ଗୋଟେ କଥା କାଲି ବି କହିଥିଲି ଏବଂ ଆଜି ବି କହୁଛି, ବିଜେପିର ମିଠେଇ କାହା ପାଖକୁ ପହଞ୍ଚିଛି ନ ପହଞ୍ଚିଛି ଅଲଗା କଥା, ସାମ୍ବାଦିକମାନଙ୍କ ପାଖକୁ ପହଞ୍ଚି ସାରିଛି ଏବଂ ଆମେ ମିଠେଇ ଖାଇସାରିଛୁ। ତେବେ ନିଶ୍ଚିତ ଭାବରେ ବିଜେପି କନଫିଡେଣ୍ଟ ଅଛି ଏବଂ ମିଠେଇ ଖାଇବା ପରେ ବା ଆମକୁ ଖୁଆଇବା ପରେ ଯେଉଁ ଫେସବୁକ୍ ପୋଷ୍ଟ ହଉ ଏବଂ ତାଙ୍କ ସହ କଥା ହେଲା ବେଳେ ମଧ୍ୟ ସେ ଟିକେ କନଫିଡେଣ୍ଟ ଜଣାପଡ଼ୁଛନ୍ତି। ଏବଂ କୁହାଯାଉଛି ବା ବିଜେପିର ଯେଉଁ ଆମେ କହିବା ନିର୍ବାଚନ ସରିଲା ପରେ ମଧ୍ୟ ମନମୋହନ ସାମଲ ଯେ ବିଜେପି ରାଜ୍ୟ ସଭାପତି ଅଛନ୍ତି, ସେ ମଧ୍ୟ ଗୋଟେ ପ୍ରେସମିଟ୍ କରିଥିଲେ, ସେଥିରେ ବଡ଼ ବଡ଼ ନେତା ଥିଲେ, ଇଭିନ୍ ଜୟନାରାୟଣ ମିଶ୍ର ମଧ୍ୟ ଥିଲେ। ତ ସେମାନେ ଦୃଢ଼ୋକ୍ତି ବାଢ଼ିଥିଲେ ଯେ ଆମେ ଜିତିଛୁ, ବାକି ରହିଛି କେବଳ ଔପଚାରିକତା। ତେବେ ବିଜେପି ନିଶ୍ଚିତ ଭାବରେ କନଫିଡେଣ୍ଟ ଅଛି। କିନ୍ତୁ ଯୋଉ କଥା କହୁଥିଲେ, ବିଜେଡି କାଲି ଦିନ ତମାମ ଏବଂ ନିର୍ବାଚନ ପରଠାରୁ ଭୋଟ ଚୋରିର ଗୋଟେ ସାଂଘାତିକ ଅଭିଯୋଗ ଆଣୁଛି, ଗଣତନ୍ତ୍ରର ହତ୍ୟା କରାଯାଇଛି କହୁଛି, ବାରମ୍ବାର ପ୍ରେସ୍ ମିଟ୍ କରାଯାଉଛି ଏବଂ ସେ ଯୋଉ ପ୍ରାଇଭେଟ ଗାଡ଼ିରେ ଇଭିଏମ୍ ମେସିନ୍ ହଉ କିମ୍ବା ବିଭିନ୍ନ ଅଭିଯୋଗ ଆଣୁଛି। ତେବେ ନିଶ୍ଚିତ ଭାବରେ ଏଥିରୁ ଗୋଟେ କଥା ପ୍ରମାଣିତ ହେଉଛି ଯେ ବିଜେଡି ଟିକେ ଅଣ୍ଡର କନଫିଡେଣ୍ଟ ଅଛି ବା ତାର କନଫିଡେଣ୍ଟ ଲୁଜ୍ କରିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଗୋଟେ ଟାଇଟ୍ ଫାଇଟ୍ ହେବ ଏବଂ 2,500ରୁ 5,000 ଭୋଟରେ ଆମେ ଜିତିବୁ ବୋଲି କହୁଛନ୍ତି। କିନ୍ତୁ ବିଜେପି କହୁଛି ଗୋଟେ ବଡ଼ ମାର୍ଜିନ୍ ଏବଂ ଗୋଟେ ବଡ଼ ମ୍ୟାଣ୍ଡେଟ୍ ନେଇ ଏଇଠି ତାଙ୍କର ବିଧାୟକ ନିର୍ବାଚିତ ହେବେ ବା ଜୟ ଢୋଲକିଆ ଜିତିବେ ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଯଦି ଆମେ ତିନି ପ୍ରମୁଖ ଦଳକୁ ଦେଖିବା, ତେବେ କେଉଁଠି ନା କେଉଁଠି ବିଜେପି ଟିକେ କନଫିଡେଣ୍ଟ ଅଛି।
ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା କଦରାୟା ପଞ୍ଚାୟତର ଗୋପୀନାଥପୁର ଗାଁରେ ବିଷାକ୍ତ ଲସି ପିଇ 30ରୁ ଅଧିକ ଗୁରୁତର ବସ୍ତା ମେଡିକାଲରେ ଭର୍ତ୍ତି। ତେବେ ଆଜି ଅପରାହ୍ନଠାରୁ ତେବେ ଯାହା ସୂଚନା ରହିଛି, ପ୍ରଥମେ ଛୋଟ ଛୋଟ ପିଲା, ପରେ ବଡ଼ ଲୋକମାନେ ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ବାନ୍ତି, ପରେ ଝାଡ଼ା ହୋଇଥିଲା। ଲୋକମାନେ ସେମାନଙ୍କୁ ନିକଟସ୍ଥ ମେଡିକାଲ ସହ ବସ୍ତା ମେଡିକାଲକୁ ଆଣିଥିବା ବେଳେ ଗୁରୁତରଙ୍କୁ ବାଲେଶ୍ୱର ମେଡିକାଲକୁ ପଠାଯାଇଛି।
ଜଲସା ପ୍ରୋଗ୍ରାମ ଗୋଟେ ଲସି ଦୋକାନଟା ଥିଲା। ସେଇ ଲସି ଦୋକାନଟା ମୋତେ ଲାଗୁଛି ସେ ତା ଦହିରେ କିଛି ପଡ଼ିଥିବ। ଯଦି ଲସିରେ କିଛି ପଡ଼ିଥାନ୍ତା ତାର ଦୁନାରେ, ତ ଜଣେ ଦୁଇ ଜଣଙ୍କ ପ୍ରୋବ୍ଲେମ୍ ହେଇଥାନ୍ତା। ସିଏ ଯେଉଁ ପ୍ରାୟ ତାର ସେଇ ଦହିରେ କିଛି ପଡ଼ିଥିବ ନିହାତି, ସେଥିପାଇଁ ସମସ୍ତଙ୍କର ହେଇଛି। ଆଉ ଯେଉଁ ଲୋକ ସବୁ ବାହାରକୁ ଯାଇଥିଲେ, ସମସ୍ତଙ୍କର ପ୍ରୋବ୍ଲେମ୍ ହେଇଛି, ଏରକମ ହେଇଛି।
ଆମ ଗାଁରୁ ଆହୁରି କିଛି ଟ୍ରିଟମେଣ୍ଟ ହେଇଛି, ହାଲକା ଫୁଲକା ହେଉଛି। ପାଉଁଶକୁଲିରୁ ବି କିଛି ଅଛନ୍ତି, ଗାଁରେ ବି କିଛି ଟ୍ରିଟମେଣ୍ଟ ଚାଲିଛି। ହାରାହାରି 100-150 ଲୋକଙ୍କର ପ୍ରୋବ୍ଲେମ୍ ହେଇଛି। ଯେତେ ଜଣ ଲୋକ ଲସି ପିଇଛନ୍ତି, ପ୍ରାୟ ସମସ୍ତଙ୍କର ପ୍ରୋବ୍ଲେମ୍ ହେଇଛି। ବାଲେଶ୍ୱର କିଛି ରେଫର ହେଇଛନ୍ତି, ତାପରେ ପୁଣି ଆସୁଛନ୍ତି କାଦିରାରୁ କିଛି ଲୋକ।
ସେପଟେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହେଲେ 11 ଜଣ। ସମସ୍ତ ଅସୁସ୍ଥଙ୍କୁ ପାତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ଗାଁରେ। ଗତ କିଛି ଦିନ ତଳେ ଦେଶୀ ଆଳୁ କିଣିଥିଲେ କିଛି ଲୋକ, ଆଜି ରୋଷେଇ କରି ଖାଇଥିଲେ ଆଉ ପ୍ରାୟ 5ରୁ ଉର୍ଦ୍ଧ୍ୱ ପରିବାର, ଆଉ ଯାହାଫଳରେ ଫୁଡ୍ ପଏଜନ ହୋଇଥିଲା। ବାରମ୍ବାର ଝାଡ଼ାବାନ୍ତି ହେବା ପରେ ମେଡିକାଲରେ ଭର୍ତ୍ତି କରାଯାଇଛି। ପାରାଦୀପ 18 ବାଙ୍କି ମାର୍କେଟ ବିଲ୍ଡିଂରେ ଅଗ୍ନିକାଣ୍ଡ। ମୋଟରସାଇକେଲ ପାର୍ଟସ ଗୋଦାମ ଘରେ ନିଆଁ ଲାଗିଗଲା। ହୁତ୍ ହୁତ୍ ହୋଇ ଜଳିଗଲା ଦ୍ୱିତୀୟ ମହଲାର ଗୋଟିଏ ଘର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ତେବେ ଯାହା ସୂଚନା ଆସୁଛି, ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଫୋର୍ଟ, ଇଫକୋ ଓ କୁଜଙ୍ଗ ଅଗ୍ନିଶମ ଗାଡ଼ି ପହଞ୍ଚିଛି। ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ପ୍ରୟାସ କରିଥିଲେ। କଟକ ବାଲିଯାତ୍ରାରେ ପ୍ରବଳ ଭିଡ଼ ଯୋଗୁଁ ଠେଲାପେଲା ସ୍ଥିତି ଦେଖିବାକୁ ମିଳିଥିଲା, ଯେଉଁଥିରେ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ 5 ତାରିଖରେ କଟକର ଐତିହାସିକ ବାଲିଯାତ୍ରା ଆରମ୍ଭ ହୋଇଥିଲା ଏବଂ ଯାହାକି 12 ତାରିଖରେ ସରିବାର ଥିଲା, କିନ୍ତୁ ସରକାର ଏହାକୁ ଗୋଟିଏ ଦିନ ବଢ଼ାଇଥିଲେ। ତେବେ ବାଲିଯାତ୍ରାର ଶେଷ ଦିନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହାଛଡ଼ା ପ୍ରସିଦ୍ଧ ବଲିଉଡ ସିଙ୍ଗର ଶ୍ରେୟା ଘୋଷାଲଙ୍କ ନାଇଟ୍ ବି ଚାଲିଥିଲା। ପ୍ରବଳ ଭିଡ଼ ଯୋଗୁଁ ସେଠି ଠେଲାପେଲା ସ୍ଥିତି ସୃଷ୍ଟି ହୋଇଥିଲା। ପୁଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିବା ବେଳେ ଯାହାକି ତା ପୂର୍ବ ଦିନ ରାତିରେ ଯେମିତିକି ଦୋଳି ଅଟକି ଯାଇଥିଲା, ଫଳରେ ମଝି ଆକାଶରେ ମଧ୍ୟ 8 ଜଣ ଯାତ୍ରୀ ଫସି ରହିଥିଲେ। ତେବେ ଅଗ୍ନିଶମ ବିଭାଗ ଉଦ୍ଧାର ପାଇଁ କସରତ କରିଥିଲା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସିବିଆଇକୁ ସମସ୍ତ ଦସ୍ତାବିଜ ଓ ପ୍ରମାଣ ହସ୍ତାନ୍ତର କରିଛି କ୍ରାଇମବ୍ରାଞ୍ଚ। ବସ୍ତା ବସ୍ତା ତଥ୍ୟ ସମ୍ବଳିତ ଦସ୍ତାବିଜକୁ ସିବିଆଇକୁ ହସ୍ତାନ୍ତର କରିଛି। ଏ ସମସ୍ତ ତଥ୍ୟ ପ୍ରମାଣକୁ 2ରୁ 3 ଦିନ ଧରି ତନ୍ନ ତନ୍ନ କରି ଯାଞ୍ଚ କରିବ ସିବିଆଇ। ଯାଞ୍ଚ ପ୍ରକ୍ରିୟା ସାରିବା ପରେ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବାକୁ ଯୋଜନା ରଖିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ରିମାଣ୍ଡରେ ନେବାକୁ ଯୋଜନା କରିଛି ସିବିଆଇ। ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁ କେଉଁ ରାଜ୍ୟକୁ ଏହି ଅନିୟମିତତାର ଚେର ଲମ୍ବିଛି, ତାକୁ ଖୋଳତାଡ଼ କରିବ ସିବିଆଇ। ଏହି ବଡ଼ ଦୁର୍ନୀତି ପଛର କାର୍ପଟଦାରଙ୍କୁ ଖୋଜିବାକୁ ଧରପଗଡ଼ ବି ଆରମ୍ଭ କରିଦେଇଛି ଭୁବନେଶ୍ୱର ସିବିଆଇର ସ୍ୱତନ୍ତ୍ର ଟିମ୍। ଅତିରିକ୍ତ ଏସ୍ପି ର୍ୟାଙ୍କର ଅଫିସର ଶ୍ରୀବି ସାମଲଙ୍କୁ ଦିଆଯାଇଛି ତଦନ୍ତ ଭାର। ସିବିଆଇକୁ ସମସ୍ତ ଦସ୍ତାବିଜ ହସ୍ତାନ୍ତର ପରେ ନେତା, ମନ୍ତ୍ରୀ, ବ୍ୟୁରୋକ୍ରାଟଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହି ଦୁର୍ନୀତିର ତଦନ୍ତ ପାଇଁ ବଛା ବଛା 12 ଜଣିଆ ଟିମ୍ରେ ଅଛନ୍ତି 3 ଡିଏସ୍ପି, 4 ଇନ୍ସପେକ୍ଟର ଓ ଅନ୍ୟାନ୍ୟ ଅଧିକାରୀ। ଦିଲ୍ଲୀରେ ସୋମବାର ଦିନ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ହୋଇଥିଲା। ଏଥିରେ ବର୍ତ୍ତମାନ ସୁଦ୍ଧା 13 ଜଣ ପ୍ରାଣ ହରାଇଲେଣି। ଏ ଘଟଣାରେ ଫରିଦାବାଦର ଅଲଫଲାହ ବିଶ୍ୱବିଦ୍ୟାଳୟ ନାଁ ସାମ୍ନାକୁ ଆସିଛି। ଏବେ ଏହି ବିଶ୍ୱବିଦ୍ୟାଳୟର ମାନ୍ୟତାକୁ ରଦ୍ଦ କରିଦିଆଯାଇଛି। ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିଜ୍ ଅଲଫଲାହ ବିଶ୍ୱବିଦ୍ୟାଳୟର ସଦସ୍ୟତାକୁ ରଦ୍ଦ କରିଛି। ତତ୍କାଳ ପ୍ରଭାବରେ ଏହା ଲାଗୁ କରାଯାଇଛି। ତେବେ ବିଶ୍ୱବିଦ୍ୟାଳୟର ସ୍ଥିତି ଠିକ୍ ନଥିବାରୁ ସ୍ୱୀକୃତି ରଦ୍ଦ କରାଯାଇଛି ବୋଲି କାରଣ ଦର୍ଶାଯାଇଛି। ଏକ ବୟାନରେ ସଂଘ କହିଛି, ବିଶ୍ୱବିଦ୍ୟାଳୟର ସ୍ଥିତି ଠିକ୍ ନୁହେଁ, ତେଣୁ ତତ୍କାଳ ପ୍ରଭାବରେ ଏହାର ସ୍ୱୀକୃତି ରଦ୍ଦ କରାଯାଉଛି। ଦିଲ୍ଲୀ ବିସ୍ଫୋରଣର ମାଷ୍ଟରମାଇଣ୍ଡ ଏହି ବିଶ୍ୱବିଦ୍ୟାଳୟରେ ଡାକ୍ତର ଥିଲା, ତଦନ୍ତ ବେଳେ ଜଣାପଡ଼ିଛି। ବିଶ୍ୱବିଦ୍ୟାଳୟରେ ରେଡ୍ ବି ହୋଇଥିଲା। କିଛି ଡାକ୍ତର ଓ ପୂର୍ବତନ ଡାକ୍ତର ବି ଗିରଫ ହୋଇଥିଲେ। ଏହାପରେ ଏହି ପଦକ୍ଷେପ ନିଆଯାଇଛି। ତେବେ ଦିଲ୍ଲୀ ବିସ୍ଫୋରଣ ପଛରେ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ଓ ଅନସାର ଗଜୱା ହିନ୍ଦର ହାତ ରହିଛି। ପାକିସ୍ତାନରୁ ପାଣ୍ଠି ଆସିବା ପରେ ଭାରତରେ ବଡ଼ ଆକ୍ରମଣର ଷଡ଼ଯନ୍ତ୍ର କରିଥିଲେ ଆତଙ୍କୀ। ତୁର୍କୀରୁ ଏଥିପାଇଁ ପ୍ଲାନ୍ ପ୍ରସ୍ତୁତ ହୋଇଥିଲା। ସିରିଜ୍ ବିସ୍ଫୋରଣ କରି ଭାରତରେ ଆତଙ୍କ ରଚିଥାନ୍ତା ଆତଙ୍କୀ। ଏଥିପାଇଁ ତାରିଖ ଆଉ ଟାର୍ଗେଟ ମଧ୍ୟ ଧାର୍ଯ୍ୟ ହୋଇଥିଲା। ମହାରାଷ୍ଟ୍ରର ପୁଣେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 6ଟି ଗାଡ଼ିକୁ ଧକ୍କା ଦେଇ ଜଳିଗଲା ଟ୍ରକ୍। ଜୀବନ୍ତ ଜଳିଗଲେ 8 ଜଣ ବ୍ୟକ୍ତି। ପୁଣେର ନଭଲେ ସେତୁ ଉପରେ ଏହି ସିରିଜ୍ ଦୁର୍ଘଟଣା ଘଟିଛି। ଦ୍ରୁତଗତିରେ ଆସିଥିବା ଏକ ମାଲବୋଝେଇ ଟ୍ରକ୍ଟି ବ୍ରିଜ୍ ଉପରେ ଦୁର୍ଘଟଣା ଘଟାଇଥିଲା। ରାସ୍ତା ଉପରେ ଯାଉଥିବା 5ରୁ 6ଟି ଗାଡ଼ିକୁ ଧକ୍କା ଦେବା ପରେ ଟ୍ରକ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ 8 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ପୁଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ କାବୁ କରିଥିଲେ। କିଛି ଲୋକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।